କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରୋଡ୍ ଶୋ ଅନୁଷ୍ଠିତ ହୋଇଯାଇଛି। ତେବେ ନିର୍ବାଚନ ଋତୁ ଚାଲିଥିଲା ବେଳେ ପ୍ରଥମ ଥର ପାଇଁ ତିଗିରିଆରେ ଭାରତୀୟ ଜନତା ପାର୍ଟି ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେବେ ନିର୍ବାଚନୀ ରୋଡ୍ ଶୋ ପ୍ରଥମ କରି ତିଗିରିଆ ରାଜବାଟୀଠାରୁ ଆରମ୍ଭ ହୋଇଥିଲା। ପ୍ରଭୁ ଶ୍ରୀ ଶ୍ରୀ ପ୍ରସନ୍ନମଣିଙ୍କ ଠାରୁ ଆଶୀର୍ବାଦ ନେବା ପରେ ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲା ସାଂସଦ ପ୍ରାର୍ଥୀ ଶ୍ରୀ ଭର୍ତ୍ତୃହରି ମହତାବ, ଆଠଗଡ଼ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀ ଅଭୟ କୁମାର ବାରିକ ଓ ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜେନ୍ଦ୍ର କୁମାର ରାୟ, ଆଠଗଡ଼ର ପୂର୍ବତନ ବିଧାୟକ ଥିବା ଶ୍ରୀ ରମେଶ ଚନ୍ଦ୍ର ରାଉତ ସମସ୍ତେ ନିଜ ସମର୍ଥକମାନଙ୍କ ସହିତ ରୋଡ୍ ଶୋ କରିଥିବା ଦେଖିବାକୁ ମିଳିଥିଲା। ତେବେ ରାଲିଟି ତିଗିରିଆଠାରୁ ଆରମ୍ଭ କରି ବିନ୍ଧାଣିମା ଏଭଳି ବିଭିନ୍ନ ସ୍ଥାନମାନଙ୍କୁ ଯାଇ ନୂଆପାଟଣା ମା କଳାପାଟଙ୍କ ମନ୍ଦିରରେ ଶେଷ ହୋଇଥିଲା। ତେବେ ଏଥିରେ ଶତାଧିକ କର୍ମୀମାନେ ଯୋଗଦାନ କରିଥିଲା ବେଳେ ଭାରତୀୟ ଜନତା ପାର୍ଟି ତିଗିରିଆ ଅଞ୍ଚଳରେ ନିଜର ପ୍ରଥମ ରାଜନୈତିକ ସମୀକରଣ ବା ଷ୍ଟ୍ରାଟେଜି ଆରମ୍ଭ କରିଛି, ରୋଡ୍ ଶୋ ଆରମ୍ଭ କରିଛି। ତେବେ ଲୋକମାନଙ୍କର ଅନେକ ଉତ୍କଣ୍ଠା ଦେଖାଯାଇଛି। ଏଥିସହିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଲୋକମାନଙ୍କ ଦୃଢ଼ ସମର୍ଥନ ପାଇଁ ନେତାମାନେ ବା ନେତୃତ୍ୱମାନେ ଆଶା ରଖିଛନ୍ତି।
ଆଜି ପ୍ରସନ୍ନମଣି ମନ୍ଦିରରୁ ଆମର ଆଜି ଷ୍ଟାର୍ଟ କରିଥିଲୁ ଶୋଭାଯାତ୍ରା ଏବଂ ପୁରୁଣା ତିଗିରିଆ ଶାସନ, ବଡ଼ନାଫୁଟ, ଚଷାଗାଁରା ଏବଂ ବଉଳାଙ୍ଗ, ଶାଳିଜଙ୍ଗା ଏବଂ ପୁରୁଣା ତିଗିରିଆ, ବଡ଼ନାଫୁଟ ଏବଂ ଆମର ଗଦାଧରପୁର ଦେଇ ବିନ୍ଧାଣୀ ମା ଦେଇ ଆସି ଆମେ ନୂଆପାଟଣାର କଳାପାଟ ମନ୍ଦିରରେ ଶେଷ କରୁଛୁ। ଆଜି ଯେଉଁଭଳି ଭାବରେ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ପରିବର୍ତ୍ତନ ନାରା ଏବଂ ବିଶେଷ କରି ମହିଳାମାନଙ୍କର, ଯୁବକ ବନ୍ଧୁମାନଙ୍କର ଏତେ ଉତ୍ସାହ ଉଦ୍ଦୀପନା ଆଜି ଥିଲା, ଯେଉଁଟାକି ଆଜି ବାସ୍ତବ କରୁଛି, ଯେଉଁଟାକି ମେ 25 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି, ନିଶ୍ଚିତ ଭାବରେ ବିଜୟ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କେବଳ କେତେ ଭୋଟରେ ଜିତିବୁ ସେଇଟା ରହିଲା ବାକି ଆଜ୍ଞା। ଆଜିର ଯେଉଁଟା ଶୋଭାଯାତ୍ରାରୁ ବିସ୍ତୃତ ଭାବେ ବର୍ଣ୍ଣନା କରିଦେଲେ। ତ ତିଗିରିଆ ସବୁବେଳେ ହେଉଛି ବିଜେଡ଼ି ବିପକ୍ଷରେ ଆଜ୍ଞା। ତିଗିରିଆ ଆଜି ସାବ୍ୟସ୍ତ କରିଦେଇଛି। ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ, କାହିଁକିନା ଏ ସ୍ପିନିଂ ମିଲ୍ ବନ୍ଦ କରିଛି ଏ ଦୁର୍ନୀତିଖୋର ମନ୍ତ୍ରୀ ରାଜା ସ୍ୱାଇଁ। ନିଶ୍ଚିତ ଭାବରେ ଏ ତିଗିରିଆ ନିର୍ବାଚନ ମଣ୍ଡଳ, ଏ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ, ବିଶେଷ କରି ଏ ତିଗିରିଆରେ 1800 ଲୋକଙ୍କର ପେଟକୁ ନାତ ମାରିଛନ୍ତି ରାଜା ସ୍ୱାଇଁ, ସ୍ପିନିଂ ମିଲ୍ ବନ୍ଦ କରିଛନ୍ତି। ତାର ଜବାବ ଏଥର ମେ 25 ତାରିଖରେ ସେମାନେ ଦେବେ ଏବଂ ମୋର ଆଶା ଏବଂ ବିଶ୍ୱାସ, ତିଗିରିଆରୁ 10,000 ଉର୍ଦ୍ଧ୍ୱ ଭୋଟ ଆମେ ଲିଡ୍ କରିବୁ, ଏଥିରେ ତିଳ ହେଲେ ସନ୍ଦେହ ନାହିଁ। ଏଥର ରାଜାକୁ ବିଦା କରିବେ, କାହିଁକିନା ଆଠଗଡ଼ ମାଟିର ପୁଅକୁ ସେ ଏଥର ସମ୍ମାନ ଦେବେ ଆଠଗଡ଼ ମାଟି ଲୋକ ଏବଂ ଇଂରେଜ ଶାସନ ଯେ କଟକ ଲୋକକୁ ଏଥିରୁ ବିଦା କରିବେ। ତ ଆଠଗଡ଼ରେ ଅଭୟ ବାରିକର ଦବଦବା କିଛି ନୁହେଁ, ଜନତା ହେଉଛନ୍ତି ଜନାର୍ଦ୍ଦନ। ଆଠଗଡ଼ ତିଗିରିଆବାସୀ ମନ ବଳେଇଛନ୍ତି ପରିବର୍ତ୍ତନ, ମୂଳ ଓପାଡ଼ିବେ ଗୋଟିଏ ନାରା।